ଆସାମ ବିଧାନସଭାରେ ବର୍ଷ ବର୍ଷ ଧରି ଚାଲିଆସୁଥିବା ଜୁମ୍ମା ବା ଶୁକ୍ରବାର ନମାଜ ପାଇଁ ଦିଆଯାଉଥିବା ବିରତିକୁ ଉଠାଇ ଦେଇଛନ୍ତି ଆସାମ ସରକାର। ବିଧାନସଭା ଅଧିବେଶନ ଥିବାବେଳେ ଶୁକ୍ରବାର ନମାଜ ପାଇଁ ଦିନ 11ଟାରୁ 2 ଘଣ୍ଟା ଯାଏଁ ଗୃହକାର୍ଯ୍ୟ ସ୍ଥଗିତ ରଖିବାକୁ ପଡୁଥିଲା। ଏବେ ସେ ବ୍ୟବସ୍ଥା ଉଠିଯାଇଛି। ଏଣିକି ଆଉ ଜୁମ୍ମା ନମାଜ ପାଇଁ ବ୍ରେକ୍ ରହିବ ନାହିଁ। ଆସାମର ହିମନ୍ତ ବିଶ୍ୱ ଶର୍ମା ସରକାରଙ୍କ ଏଭଳି ପଦକ୍ଷେପ ରାଜନୈତିକ ବିବାଦ ସୃଷ୍ଟି କରିଛି। ବିରୋଧୀ ଓ ସହଯୋଗୀଙ୍କ ଜୋରଦାର ବିରୋଧ। ବିଧାନସଭାରୁ ଜୁମ୍ମା ନମାଜ ବ୍ରେକ୍ ଉଠାଇ ଦେବା ପାଇଁ ଆସାମର ବିଜେପି ସରକାରଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ ଦଳ। ଏନ୍ଡିଏ ଭିତରୁ ବି ଉଠିଛି ବିରୋଧର ସ୍ୱର। କେନ୍ଦ୍ରରେ ଏନ୍ଡିଏ ସରକାରର ପ୍ରମୁଖ ଅଂଶୀଦାର ଜେଡିୟୁ ଆସାମ ସରକାରଙ୍କ ଏହି ପଦକ୍ଷେପକୁ ଜୋରଦାର ବିରୋଧ କରିଛି। ଜୁମ୍ମା ନମାଜ ବ୍ରେକ୍ ଶେଷ ନିଷ୍ପତ୍ତି ସମ୍ବିଧାନ ବିରୋଧୀ। ସମସ୍ତଙ୍କର ନିଜ ନିଜ ଧାର୍ମିକ ପରମ୍ପରା ବଜାୟ ରଖିବା ଅଧିକାର ରହିଛି ବୋଲି ଜେଡିୟୁ ନେତା ନୀରଜ କୁମାର କହିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ କାମାକ୍ଷା ମନ୍ଦିରରେ ବଳି ପ୍ରଥା ଉପରେ ରୋକ ଲଗାଇ ପାରିବେ କି ବୋଲି ପ୍ରଶ୍ନ କରିଛନ୍ତି ଜେଡିୟୁ ନେତା। ଏନ୍ଡିଏର ଅନ୍ୟତମ ଅଂଶୀଦାର ଲୋକ ଜନଶକ୍ତି ପାର୍ଟି ମଧ୍ୟ ଜୁମ୍ମା ନମାଜ ବ୍ରେକ୍ ଶେଷ କରିବା ନିଷ୍ପତ୍ତିକୁ ବିରୋଧ କରିଛି। ଜୁମ୍ମା ନମାଜ ବିରତି ବ୍ୟବସ୍ଥା ଉଠାଇ ଦେବା ନିଷ୍ପତ୍ତିକୁ ଆରଜେଡି ନେତା ତେଜସ୍ୱୀ ଯାଦବ ନିନ୍ଦା କରିଛନ୍ତି। କେବଳ ଶସ୍ତା ଲୋକପ୍ରିୟତା ହାସଲ ପାଇଁ ଆସାମ ମୁଖ୍ୟମନ୍ତ୍ରୀ ଏଭଳି କରୁଥିବା କହିଛନ୍ତି ତେଜସ୍ୱୀ ଯାଦବ। ବିଜେପି ମୁସଲିମମାନଙ୍କୁ ସଫ୍ଟ ଟାର୍ଗେଟ କରୁଛି ବୋଲି କହିଛନ୍ତି ତେଜସ୍ୱୀ। ସମାଜବାଦୀ ପାର୍ଟି ଏବଂ ଏମ୍ଆଇଏମ୍ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବିକାଶ ଓ ରୋଜଗାର ସୃଷ୍ଟି ଉପରେ ଧ୍ୟାନ ନ ଦେଇ ବିଜେପି କେବଳ ଧ୍ରୁବୀକରଣ ରାଜନୀତିରେ ବ୍ୟସ୍ତ ବୋଲି କହି କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ଦଳ। ବିରୋଧୀଙ୍କ ସମାଲୋଚନାର ଜବାବ ରଖିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଜୁମ୍ମା ନମାଜ ବ୍ରେକ୍ ବ୍ୟବସ୍ଥା ଶେଷ ନେଇ ବିରୋଧୀ ଦଳଙ୍କ ସମାଲୋଚନାର ଜବାବ ରଖିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ରୁଲ୍ କମିଟି ବୈଠକ ପରେ ସବୁ ହିନ୍ଦୁ ଓ ମୁସଲିମ ବିଧାୟକମାନେ 2 ଘଣ୍ଟାର ଶୁକ୍ରବାର ନମାଜ ବିରତି ଆବଶ୍ୟକତା ନାହିଁ ବୋଲି ମତ ଦେଇଥିଲେ। 2 ଘଣ୍ଟା ଛୁଟି ପରିବର୍ତ୍ତେ ସମସ୍ତେ କାମ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି। ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ହୋଇଥିବା ସେ କହିଛନ୍ତି। ଶସ୍ତା ଲୋକପ୍ରିୟତା ଓ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଖୁସି କରିବା ପାଇଁ ଜୁମ୍ମା ନମାଜ ବ୍ରେକ୍ ଉଠାଇ ଦେବାକୁ ନିଷ୍ପତ୍ତି ହୋଇଥିବା ନେଇ ବିରୋଧୀ ଦଳର ଅଭିଯୋଗକୁ ଖାରଜ କରିଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ସେ ନିଜେ ଏହି ନିଷ୍ପତ୍ତି ନେଇନାହାନ୍ତି ବୋଲି ହିମନ୍ତ କହିଛନ୍ତି। 1937 ମସିହାରୁ ଚାଲି ଆସୁଥିଲା ଜୁମ୍ମା ବ୍ରେକ୍। ପ୍ରାକ୍ ସ୍ୱାଧୀନତା ସମୟରେ ଆସାମ ବିଧାନସଭାରେ ଜୁମ୍ମା ନମାଜ ବ୍ରେକ୍ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ବ୍ରିଟିଶ ଶାସନ ସମୟରେ ଆସାମରେ ମହମ୍ମଦ ସାଦଉଲ୍ଲା ମୁଖ୍ୟମନ୍ତ୍ରୀ ଥିବାବେଳେ ଆସାମ ବିଧାନସଭାରେ ଜୁମ୍ମା ବ୍ରେକ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଆସାମ ବିଧାନସଭାର ରୁଲ୍ ଅଫ୍ ପ୍ରୋସିଜର ରୁଲ୍ 11 ଅନୁସାରେ ସୋମବାରରୁ ଗୁରୁବାର ଯାଏଁ ଗୃହକାର୍ଯ୍ୟ ସକାଳ 9:30ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଚାଲିବ। ଶୁକ୍ରବାର ଗୃହକାର୍ଯ୍ୟ ସକାଳ 9:30ରୁ 11:30 ଏବଂ 3ଟାରୁ 5ଟା ଯାଏଁ ଚାଲିବା ନେଇ ବ୍ୟବସ୍ଥା ଥିଲା। ଶୁକ୍ରବାର ଦିନ ନମାଜ ପାଇଁ 2 ଘଣ୍ଟା ବ୍ରେକ୍ ନିଆଯିବ ବୋଲି ରୁଲ୍ 11ରେ ସ୍ପଷ୍ଟ ଉଲ୍ଲେଖ ନାହିଁ। କିନ୍ତୁ ଶୁକ୍ରବାର ନମାଜ ପାଇଁ ହିଁ ଏଭଳି ବ୍ରେକ୍ ନିଆଯାଉଥିଲା ବୋଲି ଆସାମ ସରକାର କହି ଏଥିରେ ସଂଶୋଧନ ଆଣିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।